ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ସେ ଯେଉଁ କଥା କହିଲି, ଜ୍ୟୋତିଷ ଏବଂ ପଣ୍ଡିତଙ୍କ ଉପରେ ବିଶେଷ କରି ପଳେଇଗଲା, ଟିକେ ଜାଣିପାରିନଥିବେ, ସେଥିପାଇଁ ଜ୍ୟୋତିଷ ବିଦ୍ୟା ବାବଦରେ ଆଉ ଗୋଟିଏ କଥା ମୁଁ କହୁଛି ଆପଣଙ୍କୁ। ଆପଣଙ୍କର ବର୍ତ୍ତମାନ ତ ଜ୍ୟୋତିଷ ବିଦ୍ୟା କି ପ୍ରକାର ଚାଲିଛି ଆପଣମାନେ ଜାଣୁଥିବେ। ମୁଁ ତ ଆଗରୁ ଗୋଟେ କହିଥିଲି ଯେ ଆପଣଙ୍କର ମତେ ଜଣେ ଜ୍ୟୋତିଷ 26,000 ରେଡି କ୍ୟାସ୍ ନେଲା ପରେ 4,000 ପେ କରିଛି। ସେ ଜ୍ୟୋତିଷ ନାଁ କହିଛି ଆପଣଙ୍କୁ, ବନମାଳୀ ନାୟକ, ମାନେ 85 ବର୍ଷ ହବ। ତେଣୁ ସେ କଥା କହିଥିବି ଆଗରୁ ବୋଧେ କହିଥିବି। ମୁଁ କ'ଣ କୁହେ ନ କୁହେ ମୋର ତ ସେମିତି କିଛି ଇଏ ନାହିଁ। ତଥାପି ମାନେ ଆପଣଙ୍କର ଜ୍ୟୋତିଷ ବିଦ୍ୟା ଜୀବନ୍ତ ବୋଲି ମୁଁ କାହିଁକି କହିଛି, ଇଏ ତ ଆପଣଙ୍କର ଗ୍ରହଣ କଥା ସେଥିରେ କହିଲି। ଏଥିରେ ବି ମୁଁ ଗୋଟିଏ ଆପଣଙ୍କୁ ଉଦାହରଣ ଦେବି। ଆପଣଙ୍କର ଦୁଇ ଜଣ ସାଙ୍ଗ କଟକ ଗଲେ। କାହିଁକି କଟକ ଗଲେ ନା, କଟକକୁ ଜଣେ ସାଧୁ ଆସିଥିଲେ, ସିଏ ଜଣେ ପ୍ରବଚନ ଶୁଣିବା ପାଇଁ ଯାଇଛି, ଆଉ ଜଣେ ସିନେମା ଦେଖିବା ପାଇଁ ଯାଇଛି। ସିଏ ଦୁଇ ଜଣ ଯାକ ସାଙ୍ଗ, କିନ୍ତୁ ରାସ୍ତା ଟିକେ ଅଲଗା ଅଲଗା। ମାନେ ଇଏ ପ୍ରବଚନ ଯିଏ ଶୁଣେ, ସିଏ ଆପଣଙ୍କର ସାଧୁ ସଙ୍ଗକୁ ଯିବାକୁ ତାକୁ ଏଇ ଯୋଉ ଆପଣଙ୍କର ସିନେମା ଦେଖିବାକୁ ସେ ପସନ୍ଦ କରେ ନା। ସିନେମା ଦେଖାଳି ଯିଏ, ସିଏ ଆପଣଙ୍କର ଇଏ ପ୍ରବଚନ ଶୁଣିବାକୁ ପସନ୍ଦ କରେ ନା। କିନ୍ତୁ ସାଙ୍ଗ ତ କ'ଣ କରାଯିବ? ତେଣୁ ଦୁଇ ଜଣ ଯାକ ଗଲେ। ସେ କହିଲା, ହଉ ଟିକେ ଚାଲିଯିବା, ଆଉ ବର୍ତ୍ତମାନ ତ ଦୁର୍ଗା ପୂଜା ସମୟ, ଆମେ ଯାଇକିରି ପ୍ରବଚନ ଅମକ ଜାଗାରେ, ଗୋଟେ ପର୍ଟିକୁଲାର ଜାଗା, ଗୋଟେ କଟକର କୌଣସି ଏକ ଜାଗାରେ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ସେଇ ଜାଗାକୁ ଯିବା, ମୁଁ ସେଠି ପ୍ରବଚନ ଦେଖିବି। କହିଲା, ତୁ ଭାଇ ତୋର ପ୍ରବଚନ ଦେଖ, କିନ୍ତୁ ମୁଁ ଯାଇ ଫିଲ୍ମ ଦେଖିବି। ମୋର ବଢ଼ିଆ ଫିଲ୍ମ ସବୁ ରିଲିଜ ହେଇଛି, ମୁଁ ତାକୁ ଯାଇ ଦେଖିବି। ଦୁଇ ଜଣ ଯାକ ଗଲେ। ଧରନ୍ତୁ ଆପଣଙ୍କର ଯୋଉଠୁ ତାଙ୍କର ଗାଡ଼ି ଧରିକିରି ଯିବା କଥା, ଯାଇ ପହଞ୍ଚିଗଲେ। ସେତେବେଳେ ଫୋନ୍ ଫାନ୍ ଯୁଗ ନଥାଏ। ଉଭୟ ପହଞ୍ଚିଗଲେ। ପହଞ୍ଚି ଯାଇକିରି ଆପଣଙ୍କର ପ୍ରବଚନ କାର୍ଯ୍ୟ ହଉ, ଆପଣ ବି କହିବେ, ଏଠି ବି ଗୋଟେ ପ୍ରଶ୍ନ ଆସିପାରେ, କ'ଣ 100 ବର୍ଷ ତଳେ ପ୍ରବଚନ ଥିଲା? ମୁଁ ଧରନ୍ତୁ 100 ବର୍ଷ ତଳର କଥାଟା କହୁଛି। ଆପଣ ଧରି ନିଅନ୍ତୁ ପ୍ରବଚନ ନଥିଲା, ଦୁର୍ଗା ମେଢ଼ ହଉଥିଲା, ମାନେ ପୂଜା ପର୍ବାଣୀ ହୁଏ। ପୂଜା ପର୍ବାଣୀରେ ଭଜନ କୀର୍ତ୍ତନ ଦେଖିବା ପାଇଁ ବି ଯାଆନ୍ତି, ବୁଝିଲେ କି? ମୁଁ ଟିକେ ଭ୍ରମ ସଂଶୋଧନ କରିବା ପାଇଁ ଏ କଥା କହୁଛି। ସେଠୁ ଆପଣଙ୍କର ଯିବେ ମାନେ କ'ଣ କରିବେ? ଏ ତ 10-12 ବର୍ଷର, 15 ବର୍ଷର ପିଲା ଯାଇଛନ୍ତି ନା, 15 ବର୍ଷ ଭିତରେ, 10ରୁ 15 ବର୍ଷ ଭିତର। ତେଣୁ ସିଏ ଯାଇକିରି ଆପଣଙ୍କର ପହଞ୍ଚିଗଲେ କେଉଁଠି ଯେ ଆପଣଙ୍କର କଟକରେ ପହଞ୍ଚିଗଲେ। ପହଞ୍ଚି ଯାଇକିରି ଧରନ୍ତୁ କଟକର ସିନେମା ହଲ୍ ଗୋଟେ ରୁଟ୍ରେ, ଆଉ ଗୋଟେ ରୁଟ୍ରେ ପାଖାପାଖି ହେଲେ ବି ମଧ୍ୟ ଡାହାଣ ହାତି ଗଲେ ସିନେମା ହଲ୍ ପଡ଼ିବ, ବାଁ ହାତି ଗଲେ ଆମର ମା ଦୁର୍ଗାଙ୍କ ମେଢ଼ ପଡ଼ିବ। ସେଠି କ'ଣ କରିବେ? ସେତେବେଳେ ତ ଫୋନ୍ ଫାନ୍ ଯୁଗ ନାହିଁ। ଦୁଇ ଜଣ ଯାକ ତ କହିଲେ ଗୋଟେ ଦୋକାନରେ ଚକୋଲେଟ୍ ଫକୋଲେଟ୍ ଖାଆନ୍ତୁ ବା ପାନ ଖାଆନ୍ତୁ। ସେ ଦୋକାନୀ କହିଲେ, ଭାଇ, ଆଉ ଆମେ ଟିକେ ଦୁଇ ଜଣ ଯାକ ଯାଉଛୁ, ଆଉ ଆମେ ଯିଏ ଆସିମୁ ଟିକେ ତମ କତିରେ ଆମେ ଥିମୁ, ଆଉ ଆର ସାଙ୍ଗ ଆସିଲେ ଆମେ ଭେଟା ଭେଟି ହେଇକିରି ଆମେ ଆମ ଗାଁକୁ ଯିବୁ। କହିଲେ, ତମେ କୁଆଡ଼େ ଯିବ? ଜଣେ କହିଲା, ମୁଁ ଟିକେ ଯିବି ସିନେମା ଦେଖି। ଆଉ ଜଣେ କହିଲା, ମୁଁ ଟିକେ ଯିବି ଠାକୁରଙ୍କୁ ଦେଖି। ମୁଁ ଯଦି ଆଗେ ଆସିବି ଏଇଠି ରହିବି, ଆଉ ସିଏ ଯଦି ଆଗେ ଆସିବ ଏଇଠି ରହିବ, ଆଉ ଆମେ ସାଙ୍ଗ ହେଇଯିବୁ। ମୁଁ କହିଲା, ହଉ, କିଛି କଥା ନାହିଁ, ଆସିବ, କ'ଣ ହେଲା, ଏଠି ବସିବ ଆଉ କ'ଣ। ସେ ଦୋକାନୀକି ଗୋଟେ ରକମ ଚିହ୍ନା ପରିଚୟ କରିଦେଲେ, କାହିଁକିନା ଦୋକାନରେ ତ ଆପଣଙ୍କର ଗ୍ରାହକ ହେଉଛନ୍ତି ଈଶ୍ୱର। ଆଉ ଯାଉ, ସିଏ ବି ସେ ଦୋକାନୀ ସେ ଯିଏ ଗଲା ଆପଣଙ୍କର ଦୁର୍ଗା ମେଢ଼ ଦେଖିବାକୁ, ସିଏ ତାର କ'ଣ କଲା, ମାନେ ତତ୍କାଳୀନ ସମୟରେ ପଇସା ସୀମିତ ଖର୍ଚ୍ଚ ନେଇକରି ଯାଇଛନ୍ତି। 10 ଟଙ୍କା ଭିତରେ ତାଙ୍କର ସବୁ ହେଇଯିବ, ସିନେମା ଦେଖାଳିର ହେଇଯିବ। ତାର ଟିକେ ଅଧିକା ପଇସା ଦରକାର, ଟିକେଟ୍ କିଣିବ। ଆଉ ଆପଣଙ୍କର ଇଏ ଯିଏ ମେଢ଼ ଦେଖି ଯାଉଛି, ସିଏ ତାର କ'ଣ ଟିକେ ସେଠି କିଣିବ କି ଭୋଗ କରିବ କି କ'ଣ ଗୋଟେ କରିବ। ସୀମିତ ପଇସାରେ ଯାଇଛନ୍ତି, କାହିଁକିନା ପଇସା ତ ହାଉ ଯାଉ ନୁହେଁ ନା। ମାନେ ମଧ୍ୟବିତ୍ତ ପରିବାର, ଚାଷୀ ମୂଲିଆ ଘରର ପିଲା ଯାଇଛନ୍ତି। ଏଠୁ ଆପଣଙ୍କର ଯିଏ ସିନେମା ଦେଖିଗଲା, ତାରେ ଯାଉଁ ଯାଉଁ ବାଟରେ 100 ଟଙ୍କା ପାଇଲା। ମା କତିରେ ସମ୍ବଳ ହେଉଛି ଥିଲା କେତେ ଆପଣଙ୍କର? 10 ଟଙ୍କା। 100 ଟଙ୍କା ପାଇଲା। ତା ମନ ଆନନ୍ଦ ପୁରା। ଆଉ କହିଲା, ଆଜି ଦୁଇ ଜଣ ଯାକ ସାଙ୍ଗ ବୁଲିକିରି ଏମିତି ଖର୍ଚ୍ଚ ବାର୍ଚ୍ଚ କରି ମୁଁ ସିନେମା ଦେଖାଇ ଟାଇମ୍ ହେଇଗଲାଣି, ସିନେମା ଦେଖି ବାହାରିଲେ ପୁଣି ସିନେମା ଦେଖିବି, ତାର ତ ଠାକୁର ଦେଖା ସରିଥିବ, ସିନେମା ଦେଖିମୁ, ଦରକାର ପଡ଼ିଲେ ଆଜି ରହିମୁ ଆଉ କାଲି ଯିମୁ। ଆଉ ଆଡ଼େ ଇଏ ଯିଏ ଯାଇଥିଲା ଧରନ୍ତୁ ମାଆଙ୍କ ଦର୍ଶନ କରିବାକୁ ଦୁର୍ଗାଙ୍କୁ, ତାକୁ ଗୋଟେ ଗାଡ଼ିଟେ ବାଡ଼େଇ ଦେଲା, କାର ଫାର କି ମୋଟରସାଇକେଲ ବାଡ଼େଇ ଦେଲା, ସେ ପଡ଼ିଗଲା, ତା ଗୋଡ଼ଟି ଭାଙ୍ଗିଗଲା।
ତାକୁ ସୌଜନ୍ୟ ବ୍ୟକ୍ତି ଯିଏ ଥିଲେ ତାକୁ ଉଠେଇ ଆଠେଇକିରି ବା କାର ବାଲା ହୁଅନ୍ତୁ କି ପାଖ ସୌଜନ୍ୟ ଯେଉଁମାନେ ସାହାଯ୍ୟ କରିବା ମନୋବୃତ୍ତିରେ ଥିଲେ, ସେମାନେ ତାଙ୍କୁ ନେଇକରି ଡାକ୍ତରଖାନାରେ ଇଏ କଲେ। ସିଏ କହିଲା, ଦେଖ, ମୁଁ ଟିକେ ମୋତେ ସେ ଦୋକାନରେ କହିଦିଅ, ମୋ ସାଙ୍ଗ ଆସିକିରି ସେ ଦୋକାନରେ ଖୋଜିବ, ଆଉ ମୋ ସାଙ୍ଗ ଆସିଲେ ସେ ମୋତେ ମୋ କତିକି ପଠେଇବେ, ନହେଲେ ତାଙ୍କୁ ଅଟକେଇ ଦେବେ। ସେଠୁ ସେ ଦୋକାନ କେଉଁ ଦୋକାନ ନା ଅମୁକ ଜାଗାରେ ସେ ଦୋକାନ। ସେ କହିଲେ, ଏଇ ଦେଖ ଯେ ଏଠି 2 ଜଣ ପିଲା କିଏ ତମ କତିରୁ ଏମିତି ପାନ ଫାନ ଖାଇକିରି ଯାଇଥିଲେ, ଜଣେ ସିନେମା ଦେଖି ଯାଇଥିଲା ଆଉ ଜଣେ ଠାକୁର ଦେଖିଲା। ହଁ, ଯାଇଥିଲେ। କହିଲା, ଦେଖ, ଯିଏ ଠାକୁର ଦେଖି ଯାଇଥିଲେ ସେଠି ଟିକେ ଗାଡ଼ି ବାଡ଼େଇ ଦେଲା, ତାଙ୍କ ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଆମେ ତାକୁ ମେଡ଼ିକାଲ ନେଇକି ଯାଇଛୁ, ତାଙ୍କ ସାଙ୍ଗ ଆସି ଖୋଜିଲେ, ତାଙ୍କୁ ମେଡ଼ିକାଲ ପଠେଇବ, ଆଉ ଯଦି ଆମେ ମେଡ଼ିକାଲରୁ ତାଙ୍କୁ ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିକିରି ଏଠି ଆସୁ ତାହେଲେ ଏଠି ପହଞ୍ଚେଇବ। କହିଲେ, ହଉ ଠିକ୍ ଅଛି, ମୁଁ କହିଦେବି। ତାକୁ ନେଲେ, ନେଇକିରି ଆପଣଙ୍କର ହାଡ଼ ଯେଉଁ ଫ୍ରାକ୍ଚର ହେଇଥିଲା ବ୍ୟାଣ୍ଡେଜ ଫ୍ୟାଣ୍ଡେଜ କରିକି ତାକୁ ଘିତିକିରି ଆସିଲେ। ମେଜର ହେଇନି, ଯାହା ଯେତିକି ହେଇଛି, ହାଡ଼ ତ ଭାଙ୍ଗିଛି। ଆଉ ମୁଁ କ'ଣ ସେଠି ଦେଖୁଥିଲି କି? ମୁଁ କହି ଆମର ଯେଉଁ କଥାର ମାନେ ହାର୍ଟକୁ ଟଚ୍ କଲା ଭଳିଆ ଟିକେ ଜିନିଷ ଦରକାର ନା। ଆମେ ଘରୋଇ ଲୋକ, ଆମେ ଘରୋଇ କଥାବାର୍ତ୍ତା ହେଉଛେ। ତାକୁ ସେ ନେଇକିରି ଆସିଲେ। ତା ପୂର୍ବରୁ ଇଏ ସିନେମା ଦେଖିକିରି ପଳେଇ ଆସିଛି। 3 ଘଣ୍ଟା 2 ଘଣ୍ଟା 3 ଘଣ୍ଟା ସିନେମା ଚାଲେ, ଆସି ପହଞ୍ଚି ଯାଇଛି। କହିଲେ, ଆଉ ମୋ ସାଙ୍ଗ ଆସିଲା, କହିଲେ, ଦେଖ, ତମ ସାଙ୍ଗ ଏମିତି ଆସିଥିଲା ଆଉ ସିଏ ଯାଇଥିଲା ଠାକୁର ଦେଖି, ତାକୁ ଗାଡ଼ି ବାଡ଼େଇ ଦେଲା, ଗାଡ଼ି ବାଡ଼େଇ ଦେଲା ପରେ ସିଏ ମେଡ଼ିକାଲ ଯାଇଛି, ଆଉ ସେ କହିଛନ୍ତି ତମେ ଏଇଠି ଥାଅ, ନହେଲେ ମେଡ଼ିକାଲ ଯିବ ଯେ ଯା, 2-3 ଘଣ୍ଟା ହେଲା ଗଲେଣି, ସେ ବି ଆସୁଥିବ। କ'ଣ ହେଇଛି ସାଙ୍ଗର? ନା ଗୋଡ଼ ଭାଙ୍ଗି ଯାଇଛି। ଇଏ ସେଠୁ ମନେ ମନେ ଟାର୍ଗେଟ ନେଲା, କହିଲା, ଶଳା, ମୁଁ ତାକୁ 20 ଥର କହୁଛି, ତୁ ସେ ଠାକୁର ଦେଖାରୁ କ'ଣଟା ପାଇବୁ? ହଁ ଶଳା, ଯୋଉଠି ଖାଲି ଠାକୁର ହେଉଛି, ତୀର୍ଥ ହେଉଛି, ସେଇଠିକି ପଳଉଛି। ଭଲ ହେଇଛି ଗୋଡ଼ ଭାଙ୍ଗିଛି, ଦୁଇଟାଙ୍କ ଗୋଡ଼ ଭାଙ୍ଗିଥାନ୍ତେ। ମୁଁ ତାକୁ ଡାକୁଛି, I cinema ଦେଖିଯିବା, ମୋ ସାଙ୍ଗରେ ଗଲାନି। ମନ କଥା ମନରେ ରଖିଲା। ଆଉ ସମୟ ଅନୁସାରେ ଆସିକିରି ଆପଣଙ୍କର ସିଏ ପହଞ୍ଚିଗଲା। କିଏ ତାକୁ ଘିତିକିରି ଆସିଲେ, ଗୋଡ଼ ପ୍ଲାଷ୍ଟର ହେଇଛି। କହିଲା, ଆଉ କ'ଣ ହେଲା କେମିତି? କହିଲା, ମୁଁ ଏମିତି ଯାଉଥିଲି, ଗାଡ଼ିଟେ ବାଡ଼େଇ ଦେଲା। ଆଉ କହିଲା, ତତେ ମୁଁ କହୁଥିଲି ନା ସିନେମା ଦେଖିବା, ଦେଖ ଗାଡ଼ି ବାଡ଼େଇଛି ବାଡ଼େଇଛି, ଚାଲ ଗୋଟେ ଘର ଫର ନେଇଯିବା, ରହିବା, କାଲି ଆମେ ଯିବା। କହିଲା, ଏବେ ପଇସା କୋଉଠି ଆସିବ ଘର ଫର? କହିଲା, ପଇସା ଅଭାବ ଅଛି, ତତେ ଡାକୁଥିଲି ତୁ ଗଲୁନୁ। ମୁଁ ଯାଇଛି, 100 ଟଙ୍କା ପାଇଛି, ସିନେମା ଦେଖିଛି, କଙ୍କାଳେ ଖାଇଛି, ତତେ ଖୋଇଥାନ୍ତି, ଘରକୁ ନେଇକିରି ଯାଇଥାନ୍ତି, ନହେଲେ ଆଜି ରହିଥାନ୍ତେ, ଫେର କାଲି ମେଢ଼ ତୁ ଦେଖିଥାନ୍ତୁ, ମୁଁ କାଲି ସିନେମା ଦେଖିଥାନ୍ତି, ଯାଇଥାନ୍ତି। ମୋ କଥା ମାନିଲୁନୁ, ଭୋଗ ସବୁବେଳେ କହିଲୁ ଠାକୁର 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 ଠାକୁର, ସବୁବେଳେ କହୁଛୁ, ଠାକୁର ତତେ କ'ଣ ଦେଲେ ଜାଣିଲୁ ତ? ମୁଁ ତ ଠାକୁରଙ୍କୁ ଡାକୁନି, ଠାକୁର ମୋତେ କ'ଣ ଦେଲେ ଜାଣିଲୁ ତ? ଗଲା, ଘରକୁ ଆସିଲେ। ଘରକୁ ଆସିଲା ପରେ ଘରେ ରହିଲେ। କୋଉଠି ଗୋଡ଼ ଭାଙ୍ଗିଛି କ'ଣ କେମିତି? କହିଲେ କି କ'ଣ ନା ଏମିତି ଗାଡ଼ି ବାଡ଼େଇ ଦେଲା, ହଉ ଯାହା ହେଇଛି ହେଇଛି, ଯେ ଯାହା କଥା ଯେ ଯାହା ମନେ ମନେ ରହିଲେ। ରହିଲା ପରେ ଆପଣଙ୍କର ସେତେବେଳେ ଆମର ଗାଁକୁ ଆସନ୍ତି ଜ୍ୟୋତିଷ। ଏଇ ଜାତକ ବକେଟ ହେଇଥିବ ତାଳ ବରଡ଼ାରେ, ତାକୁ ଦେଖିଦେବେ। ସିଏ ଦେଖିକିରି କହିବେ, ସେ ତ କରଣିଆ ଲେଖା ଲେଖା ହେଇଥାଏ, ଦେଖିକିରି କହିବେ ଏଇଟା ଇଏ ପୁଅର ଜାତକଟା କ'ଣ, ତା ନାଁ କ'ଣ, ଏତିକି ବର୍ଷ ହେଲା ସିଏ ଜନ୍ମ ହେଇଛି, ଆଜିକି 15 ବର୍ଷ ହେଲା, 15 25 ଯାହାକୁ ଯାହା ବୟସ ହେଇଥିବ, ସେ ଜାତକକୁ ଦେଖିକିରି କହିଦେବେ। ଆଉ ଗାଁର ପ୍ରଥମ ମୁଣ୍ଡରେ ପହଞ୍ଚିଲା ଜ୍ୟୋତିଷ। ସେତେବେଳେ ଆପଣଙ୍କର ମୁଁ ଦେଖିଛି ମୋ ପିଲାବେଳେ ଚାଉଳ, କଦଳୀ, ଏ ଯେଉଁ ଆପଣଙ୍କର ଇଏ କଦଳୀ, ତରକାରୀ କଦଳୀ, ଆଳୁ, ଆଳୁ ତ ଆଭେଲେବୁଲ୍ ନଥିଲା, ସାରୁ, ଏମିତି ପରିବା କିଛି ଦିଅନ୍ତି, ବାଇଗଣ, ଏମିତି ସବୁ ପରିବା ଦିଅନ୍ତି। ସେ ଚାଉଳ ଦେହରେ ଦେବେ, ସେ ତାଙ୍କର ଦେଖିବେ, ଦେଖିକିରି ସେଠି ଭଲ ମନ୍ଦ କଥା କହିକିରି ଯିବେ। ମାନେ ଆମ ଘରେ ବି ସେ ଜିନିଷ ହେଇଛି, ମାନେ ଏ କେସ୍ ଆମ ଘରେ ହେଇନି, ମାନେ ଆମ ଘରେ ଜ୍ୟୋତିଷ ଆସିକିରି ପହଞ୍ଚନ୍ତି, ଏବେ ବି ସେ ଜ୍ୟୋତିଷ ଅଛନ୍ତି। ଆଚ୍ଛା, ସେ ଗାଁ ମୁଣ୍ଡରେ ପହଞ୍ଚିଗଲେ। ଗାଁ ମୁଣ୍ଡରେ କିଏ ନା ସିନେମା ଦେଖା ପିଲାଟା। ତାଙ୍କର ଯାହା ଜାତକ ସବୁ 4 6ଟା ଯେତିକ ତାଙ୍କ ବାପାର ମାର ଭାଇର ବନ୍ଧୁର ଯାହା ଥିଲା ସବୁ ଇତିହାସରେ ଦେଖିଲେ ଜାତକ। ଦେଖି ଦେଖିକିରି କହିଲେ, ଏଇଟା କାହାର? ଏଇଟା ତମ ବାପାର, ବାପା ତ ଭଲ ଅଛି, ଆଉ ଏଇଟା କାହାର? ଆରେ ଏଇଟା କାହାର? ଇଏ ଏତିକି ବର୍ଷ ହେଲା ଜନ୍ମ ହେଇଥିଲା କିଏ? ନା ସିଏ ଆମ ପୁଅ। ନା ସେ ପୁଅ ତମର କ'ଣ କରୁଛି? ଏ ପାଠ ପଢୁଛି, +2 ପଢ଼ିଲାଣି କି କ'ଣ ପଢ଼ିଲାଣି। ଆଉ ସେତେବେଳେ 6 ମାସ ବର୍ଷ ବିତି ଯାଇଛି, ବୁଝିଲେ, 6 ମାସ ଖଣ୍ଡେ ବିତିଛି। ଆଉ ସେତେବେଳେ ତ ପ୍ରାୟ 15 ମାସେ 2 ମାସେ 3 ମାସରେ ଥରେ ଲେଖା ଆସନ୍ତି ଜ୍ୟୋତିଷ ଗାଁକୁ, ଭଲ ମନ୍ଦ ବୁଝନ୍ତି, କୋଉଦିନ ପୂର୍ଣ୍ଣମୀ ସଂକ୍ରାନ୍ତି ପଡ଼ିବ। ଏଇଖିଣିକା ସିନା ପାଞ୍ଜି ଆଭେଲେବୁଲ୍ ହେଇଗଲା ଆପଣଙ୍କର, ଆମର ନେଟ୍ ଯୁଗ ହେଇଗଲା, ଆମେ ସବୁ ଦେଖି ଦଉଛେ। ସେତେବେଳେ ନିର୍ଭର କରାଯାଏ ଜ୍ୟୋତିଷଙ୍କ ଉପରେ। ଦେଖିଲେ, ଦେଖିଲା ପରେ କହିଲେ, ଆରେ ହେ, ଇଏ ପିଲାଟି ବର୍ତ୍ତମାନ ପାଠ ପଢୁଛି ନା? ହଁ। ନା ଆରେ ଆରେ ଗୋଟେ ଲକ୍ଷେ ଟଙ୍କାର ସମ୍ପତ୍ତି ପ୍ରାପ୍ତି ହେବାର ଥିଲା। କହିଲେ, କ'ଣ ସମ୍ପତ୍ତି ପ୍ରାପ୍ତି ହବ? ଲକ୍ଷେ ଟଙ୍କାର ସମ୍ପତ୍ତି କ'ଣ ପ୍ରାପ୍ତି ହବ? ଆଉ ସିଏ କ'ଣ କ'ଣ ଆପଣ କହୁଛନ୍ତି ନା? ଆରେ ହେଇ, ଏଇ ଅମକ ମାସ ଭିତରେ, ମାନେ ଯୋଉ ସମୟରେ ସେ ସିନେମା ଦେଖିକି 100 ଟଙ୍କା ପାଇଛି, ପର୍ଟିକୁଲାର ସେଇ ସମୟଟା, ଏତିକି ମାସରୁ ଏତିକି ମାସ ଭିତରେ ସିଏ ଲକ୍ଷେ ଟଙ୍କା ପାଇଛି। କହିଲେ, ଆଶ୍ଚର୍ଯ୍ୟ କଥା କହୁଛନ୍ତି, ସେ ଆମଠୁ 2 ଟଙ୍କା ଟଙ୍କେ ମାଗିକିରି ନେଉଛି, ଇଏ ସ୍କୁଲକୁ ଯାଉଛି, ଆଉ ତମେ କହୁଛ ଲକ୍ଷେ ଟଙ୍କା ପାଇଛି। ଲକ୍ଷେ ଟଙ୍କା ପାଇଲା ପୁଅଟା ଆମେ ଜାଣିପାରିନୁ? କହିଲା, ନାଇଁ ନାଇଁ, ସେ ପୁଅ ଅଛି? କହିଲେ, ହଁ ଅଛି। କହିଲେ, ଡାକ। ସେଠୁ ଗାଁରେ କୋଉଠି ଖେଳୁଥିଲା, ତାକୁ ଡାକିଲେ। କହିଲେ, ଆରେ ହେଇ, ଏତିକି ଦିନରୁ ଏତିକି ଦିନ ଭିତରେ, ପର୍ଟିକୁଲାର ଡେଟ୍ଟା କ'ଣ ମୁଁ କହିବି, ସମଜଦାର ଆଦମୀ କେ ଲିଏ ଇଶାରା କାଫି, ମୁଁ ଟିକେ ବେଶୀ କହିବାକୁ ଭଲ ପାଏ ନା, ଏଇ ଡେଟ୍ ଭିତରେ ତୁ ଟଙ୍କା ଲକ୍ଷେ ପାଇଛୁ? କହିଲା, ନା। କହିଲା, ଆରେ ତୁ ଜମା କିଛି ପାଇନୁ? କହିଲା, 100 ଟଙ୍କା ପାଇଛି। କୋଉଠି? ନା, କଟକ ଯାଇଥିଲି। କ'ଣ? ନା, ଦୁର୍ଗା ପୂଜା ସମୟରେ ଯାଇଥିଲି, ମୁଁ ସିନେମା ଦେଖି ଯାଉଥିଲି, ପାଇଲି 100 ଟଙ୍କା। କହିଲା, ତୁ ସେ 100 ଟଙ୍କା ପାଇଲା ବେଳେ ତାହେଲେ ଲକ୍ଷେ ଟଙ୍କାର ଆନନ୍ଦ ଅନୁଭବ କରିଛୁ। ଆଉ ସେଠୁ ବାପା ମାକୁ କହିଲେ, ଆରେ ତୁ ତ କହିନୁ ପଇସା ପାଇବା କଥା। ନା, କହିନି, ତମେ ନେଇଯାଇଥାନ୍ତ, ମୁଁ ମୋର ରଖିକିରି ବାଗେଇକିରି ଖର୍ଚ୍ଚ କଲି। ଆଉ ତେଣୁ କହିଲେ, ଠିକ ଅଛି। ସେ ପିଲାଳିଆ ମୁଣ୍ଡରେ ଲକ୍ଷେ ଟଙ୍କା ପାଇଛି ନା, ଯୋଉ 100 ଟଙ୍କାଟା ପାଇଛି, ଲକ୍ଷେ ଟଙ୍କାର ଅନୁଭବ କରିଛି। ଆଉ ସିଏ ସିନେମା ଦେଖି ଯାଉଥିଲା ବୋଲି 100 ଟଙ୍କା ପାଇଲା। ଯଦି ସିଏ କୌଣସି ଠାକୁର ଫାକୁର କତିକି ଯାଇଥାନ୍ତା, ଭଲ କାମରେ ଯାଇଥାନ୍ତା, ସେ ଲକ୍ଷେ ଟଙ୍କା ନିଶ୍ଚିତ ପାଇଥାନ୍ତା। ମନ କଥା ବୁଝିଲେ। ତାପରେ ମୁଁ ଟିକେ ପଳେଇ ଆସିଲେ ଆପଣଙ୍କର ଗାଁ ମଝି, ଯୋଉ ପିଲାଟି ଆକ୍ସିଡେଣ୍ଟ ହେଇଥିଲା, ତାଙ୍କର ସେମିତି ଯେମିତି ମୁଁ କହିଲି, ଗୋଟି ଗୋଟି ଗୋଷ୍ଠୀ ଦେଖୁ ଦେଖୁ କହିଲେ, ଆରେ ଇଏ ପିଲା ଇଏ କିଏ? ନା, ସିଏ ଆମ ପୁଅ। ନା, ତାକୁ ଏତିକି ବର୍ଷ, 16 ବର୍ଷ ହେଇଛି? ନା, ହଁ। ନା, ଆଜିକି 6 ମାସ ତଳେ, ଧରନ୍ତୁ ସେଇ ଯୋଉ ଡେଟ୍ଟା, ଆକ୍ସିଡେଣ୍ଟ ଡେଟ୍ଟା 6 ମାସ, କହିଲା ଆଜିକି 6 ମାସ ତଳେ ସେ ପିଲାଟା ଅଛି ସତରେ? କହିଲେ, ହଁ, ଟିକେ ଡାକନ୍ତୁ ସେ ପିଲାକୁ। ତାମାନେ ଜ୍ୟୋତିଷଙ୍କର ସନ୍ଦେହ ରହିଲା ସେ ପିଲାଟା ମରିଛି ବୋଲି, ମାନେ ଡାଉଟ୍ ରହିଲା, କାହିଁକିନା ବିଦ୍ୟା ଉପରେ ତାଙ୍କର ପ୍ରଗାଢ଼ ଚାଷ ଅଛି ନା, ଜ୍ୟୋତିଷ ବିଦ୍ୟା ଉପରେ। ସେ ଦେଖିଲେ ଯେ ସେ ପିଲାଟା ମରିବା କଥା, ମାନେ ପୁରା ମାର୍କ ଯୋଗ, ମାନେ ଇଏ ଅଲରେଡି ଜ୍ୟୋତିଷ ଜାତକଟାକୁ ଦେଖୁ ଦେଖୁ ସେ କହିସାରିଲେଣି ପିଲାଟା ମରିଯାଇଥିବ, କିନ୍ତୁ ପିଲା ମରିନାହିଁ। ଡକାଗଲା ପିଲାକୁ, ସେମିତି ଖେଳୁଥିଲା, ଡାକିଲେ, କହିଲେ, ଆରେ ବାବା, ତୁ ଆଜିକି କେତେ ଦିନ ତଳେ ତୋର ଗୋଟେ କିଛି ଘଟିଥିଲା କି ମୃତ୍ୟୁବତ ପୀଡ଼ା? କହିଲା, ହଁ ଆଜ୍ଞା, ହେଇଥିଲା। କ'ଣ? ନା, ମୁଁ ଏମିତି କଟକ ଯାଇଥିଲି, କଟକ ଯିବା ଭିତରେ ଠାକୁରଙ୍କ କତିକି ଯାଇଥିଲି, ମୋ ସେ ସାଙ୍ଗର ମୋର ଯାଇଥିଲୁ, ଆଉ ସେ ସାଙ୍ଗ ସିନେମା ଦେଖିଗଲା, ମୁଁ ଯାଉଥିଲି ମାନେ ଠାକୁରଙ୍କ ମେଢ଼ ଦେଖିବା ପାଇଁ, ଆଉ ମୋତେ ଗୋଟେ ଗାଡ଼ି ବାଡ଼େଇ ଦେଲା। କହିଲା, କ'ଣ ତୋର ହେଲା? କହିଲା, ଆଜ୍ଞା ଗୋଡ଼ ଭାଙ୍ଗିଗଲା, ଏବେ ବି ଗୋଡ଼ ଟିକେ ବଙ୍କିକିରି ଅଛି, ଆଉ ଗୋଡ଼ ଭାଙ୍ଗିଗଲା। ଆଉ ସେଠୁ ଜ୍ୟୋତିଷ କହିଲେ, ଦେଖ, ଏ ପିଲାଟା ଠାକୁରଙ୍କ କତିକି ଯାଉଥିଲା ବୋଲି ଭଗବାନ ତାକୁ, ସେ ମା ଦୁର୍ଗା ହୁଅନ୍ତୁ, ଯିଏ ହୁଅନ୍ତୁ, ସେ ତାକୁ ରକ୍ଷା କରିଦେଲେ, ସେ ଠାକୁରଙ୍କ କତିକି ଯାଇଛି ବୋଲି। ଯଦି ଇଏ ଯାଇଥାନ୍ତା ଆପଣଙ୍କର ଏଠିକି ସିନେମା ଦେଖି ସେ ଯୋଉ ସାଙ୍ଗ ସାଙ୍ଗରେ, ତାହେଲେ ଇଏ ନିଶ୍ଚିନ୍ତ ମରିଥାନ୍ତା। ସେଠୁ ମୁଁ ଏଇ ଅର୍ଥରେ ଆପଣଙ୍କୁ କହିଲି, ଜ୍ୟୋତିଷ ବିଦ୍ୟା ଜୀବନ୍ତ ବିଦ୍ୟା, ତାକୁ କିଏ କୋଉ ଅର୍ଥରେ ପଢିଛନ୍ତି, କ'ଣ କରିଛନ୍ତି, ସେଇଟା ଅଲଗା କଥା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।